ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ବୌଦ୍ଧର ଚାରିଶମ୍ଭୁ ମନ୍ଦିର। ଏଇଠି ମନ୍ଦିର ବାହାରେ ଗୋଟେ ଭୋଗ ଦୋକାନ ଅଛି। ଏଇ ଭୋଗ ଦୋକାନରୁ ଆମେ କିଛି ଭୋଗ ଆଉ ଦୀପ କିଣି ନେବା। ତାହେଲେ ଭୋଗ ଆଉ ଦୀପ କିଣି ସାରିବା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଠି ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରର ଭିତରର ଦୃଶ୍ୟ କିଛି ଏଇଭଳି। ଚାରିପଟେ ବଡ଼ ବଡ଼ ଗଛ ସବୁ ଅଛି, ଯାହାକି ପରିବେଶକୁ ଥଣ୍ଡା ରଖିଥାଏ। ଏଠି ଖରା ବି ଜୋର ହେଉଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଇ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଆଉ ପଥରରେ ନିର୍ମିତ। ଏଇ ମନ୍ଦିରଟାକୁ ଯାଆଁଳା ମନ୍ଦିର ମଧ୍ୟ କୁହାଯାଏ। ଯାଆଁଳା ମନ୍ଦିର ମାନେ ସମାନ ଭିତ୍ତିଭୂମି ଉପରେ ସମାନ ଆକାର ଆଉ ସମାନ ଆକୃତିର ଦୁଇଟି ମନ୍ଦିର। ଏଇଠି ଆପଣ ଦେଖିପାରୁଥିବେ, ଡାହାଣ ପଟ ମନ୍ଦିର ଉପରେ ଚକ୍ର ଅଛି ଆଉ ବାମ ପଟ ମନ୍ଦିର ଉପରେ ଶିବଲିଙ୍ଗ ଅଛି। ଅର୍ଥାତ୍ ଏଠି ମିଳିତ ଭାବରେ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ହୁଏ। ବାମପଟ ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କରିବା। ଏଇଠି ଭଗବାନ ଶିବ ବାବା ସିଦ୍ଧେଶ୍ୱର ରୂପରେ ପୂଜା ପାଆନ୍ତି। ଏବେ ଭଗବାନ ଶିବଙ୍କର ପୂଜା ସରିବା ପରେ ଆମେ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯିବା। ଏଠି ମୋର ପୂଜା ସରିଯାଇଛି। ଏବେ ମୁଁ ଶିବଙ୍କ ମନ୍ଦିରରୁ ବାହାରକୁ ଯାଉଛି। ଏଠି ଆମେ ମନ୍ଦିର ବେଢ଼ାରେ ପରିକ୍ରମା ଲଗାଇବା। ବେଢ଼ା ପରିକ୍ରମା କରିସାରିବା ପରେ ଆମେ ବିଷ୍ଣୁଙ୍କ ମନ୍ଦିରକୁ ଯିବା। ଏଇଠି ହେଉଛି ଭଗବାନ ବିଷ୍ଣୁଙ୍କ ମନ୍ଦିର। କରେଣ୍ଟ ନାହିଁ, ପୁରା ଅନ୍ଧାର, କିଛି ଦେଖାଯାଉନି। ତ ମୁଁ ମନ୍ଦିର ଭିତରର ଫଟୋ ଆଉ ଉଠେଇ ପାରିଲିନି। ମୁଁ ଖାଲି ମନ୍ଦିର ଭିତରୁ ଯାଇକି ପଳେଇ ଆସିଲି। ଏଇଠି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଆପଣ କେବେ ଯଦି ବୌଦ୍ଧ ଆସୁଛନ୍ତି, ବୌଦ୍ଧ ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ଜଗତି ଗାଁରେ ଚାରିଶମ୍ଭୁ ମନ୍ଦିର ଅବସ୍ଥିତ। କେବେ ନିଶ୍ଚିନ୍ତ ଥରେ ଚାରିଶମ୍ଭୁ ମନ୍ଦିରକୁ ବୁଲି ଆସନ୍ତୁ ଆଉ ଆପଣଙ୍କୁ ମନ୍ଦିରଟି ବହୁତ ବଢ଼ିଆ ଲାଗିବ। ତା ସହିତ ମନ୍ଦିରର ପରିବେଶ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଜଡ଼ିତ ଥାଆନ୍ତୁ। ରହୁଛି, ନମସ୍କାର। ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।